ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ। ତ ଆଜି ଆମର ପଖାଳ ନାହିଁ, ଆଜି ଆମର ମେନ୍ୟୁରେ ଅଛି ପୁରା ଭେଜ୍ ଥାଳି, ପୁରା ପିଓର ଭେଜ୍ ଥାଳି। ଓକେ, ତ ଆମର ଭାତ ଆଜି ମେନ୍ୟୁରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଫାଷ୍ଟ କହିଦେଉଛି। ଆମର ଫାଷ୍ଟ ଅଛି ଭାତ, ଡାଲି ଆଉ କୋବି ଭଜା, ବନ୍ଧାକୋବି ଯେଉଁଟା ଭଜା ହେଇଛି, ତା ସହିତ ପୁରା ବାଡ଼ିରୁ କଦଳୀ ଆଣା ହେଇଥିଲା, କଞ୍ଚା କଦଳୀ ପୁରା, ସେଇଟାକୁ ମସଲା ଦେଇକି ଗୋଟେ ପୁରା ଭଜାଟେ ହେଇଛି। ତା ସହିତ ପପେୟା ଭଜା, ପପେୟା ଅମୃତଭଣ୍ଡା କ'ଣ କିଛି ଯାହା ବି ଆଉ ସେଇଟା, ଆଉ ପପେୟା ଅମୃତ ସରି ଯାହା ହେଲେ ସେଇଟା, ଆଉ ପୁରା ମସଲା ଦେଇ ପୁରା ଗୋଟେ ଭଜାଟେ ହେଇଛି। ତା ସହିତ କାକୁଡ଼ି ପିଆଜ ଗୋଟେ ଗରମ ଭାତରେ ହବଟା ହବ। ଆଉ ତ ଆମର ପୁରା ଭେଜ୍ ଆଜି ପୁରା ରେଡ଼ି। କାଲି ପଖାଳ ଖାଇକି ମୁଁ କହୁନଥିଲି, ମୁଁ ଓଡ଼ିଆ ଇଏ ସିଏ କହିଦେଉନଥିଲି, ପୁରା ଫିଙ୍ଗି ଦେଉଥିଲି ନା, ତ ମୋର ହାଲତ ଟାଇଟ୍ ହେଇଗଲା, ମୋତେ ପୁରା ଥଣ୍ଡା ହେଇଗଲା। ତ ପଖାଳ ଏନୁ ନାହିଁ, ତ ଆଜି ସେଥିପାଇଁ ମୁଁ ପୁରା ପିଓର ଭେଜ୍ ଥାଳି ନେଇକି ପଳେଇ ଆସିଛି। ଆପଣମାନଙ୍କୁ ନିହାତି ମୋ ଉପରେ ହସ ଲାଗୁଥିବ ନା, ମାନେ କାଲି କହିଦେଲା ଓଡ଼ିଆ ଇଏ ସିଏ କେତେ କ'ଣ କହିଦେଲା, ବଟ୍ ଆଜି ପୁଣି ସେଇ ଇଏ ନେଇକି ମାନେ ଥଣ୍ଡା ପୁରା ଜବରଦସ୍ତ ହେଇଗଲା ପୁରା। ତ ପୁରା ମୋତେ ପୁରା ଥଣ୍ଡା ପୁରା ଟାଇଟଲି, ତ ସେଥିପାଇଁ ମୁଁ ଆଜି କହିଲି ଗରମ ଭାତ ଗୋଟେ ଭେଜ୍ ଥାଳି ବି ଆଣା ହେଇନଥିଲା ନା କେତେ ଦିନଠୁ, ହବଣି ବୋଧେ 1 ୱିକ୍ ହବଣି, ହଁ ବୋଧେ ହବଣି। ପିଙ୍କୁ ସହିତ ମୁଁ ଯେଉଁଟା ଲାଷ୍ଟ କରିଥିଲି ସେଇଟା ଥିଲା। ତାପରେ ଆମେ ପଖାଳ ହିଁ ଖାଇ ଚାଲିଥିଲେ। ତ ଯେହେତୁ ଗୋଟେ ମୋତେ ଥଣ୍ଡା, ତ ସେଥିପାଇଁ ମୁଁ କହିଲି ଗରମ ଭାତ ଗୋଟେ ନେବା। ତ ଆମେ ଚାଲନ୍ତୁ ଖାଇବା। ଆଉ ଏଇଟା ପୁରା ହରଡ଼ ଡାଲି ଗୁଡ଼ା ଆକ୍ଚୁଆଲି ହେଲା, ଗରମ ଭାତ ହରଡ଼ ଡାଲି। ପିଙ୍କୁ ନାହିଁ ଯେ ମୋତେ ଖାଲି ଏକଲା ଏକଲା ଲାଗୁଛି, କ'ଣ କରିବା। ପପେୟା ପୁରା ରାଗ ରାଗ ଲାଗୁଛି। ଓ ମୋ ପେଟ ପୁରା ଫୁଲେଇ ସାରିଲାଣି, ମୋତେ ଯାହା ଲାଗିଲାଣି ଆଉ ମୁଁ ଖାଇପାରିବି ନାହିଁ ତ କେଜାଣି।
ଭାତ ଗୁଡ଼ା ସରିଗଲା, ଆଉ କିଛି ବି ସରିପାରିଲାନି। ଏଥିରୁ ଟିକେ, ଏଥିରୁ ଟିକେ, ସବୁଥିରୁ ଟିକେ ଟିକେ ମୁଁ ଛାଡ଼ିଗଲି। ଓକେ, ହଁ, ମସ୍ତ ଥିଲା। ଖାଲି ଗୋଟେ ସାଲାଡ଼ ଟିକେ ନିଡ଼୍ ହେଉଥିଲା, ଦହି ସାଲାଡ଼ ଟିକେ। ତ ଠିକ୍ ଅଛି, ଆମେ ଭିଡ଼ିଓ ଏଇଠି ଶେଷ କରିବା। ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।